ତାଙ୍କର ଫିଲ୍ଡ ଭେରିଫିକେସନ ହେଇଥିଲା। ତ ଫିଲ୍ଡ ଭେରିଫିକେସନ ପରେ ତାଙ୍କ ଷ୍ଟାଟସରେ କିଛି ଦିନ ହେବ ମାନେ ତାଙ୍କର ଯୋଉ ଦେଖଉଥିଲା ସ୍ୱୀକୃତି ସ୍ଥିତି, ସେଟା ଲେଖଉଥିଲା ଅଣ୍ଡର ପ୍ରୋସେସ। କିନ୍ତୁ କିଛି ଦିନ ଦିନେ ଖଣ୍ଡେ ସେଟା ପଳେଇଗଲା, କିଛି ଲେଖିଲାନି। ତାପରେ ପୁଣି ଏବେ ଦେଖିଲା ବେଳକୁ ପୁଣି ଲେଖୁଛି ସେଇଟା ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ। ତ ଏଟା କଣ ଆକ୍ଚୁଆଲି ହଉଛି? ତାଙ୍କର ଫିଲ୍ଡ ଭେରିଫିକେସନ ଅଲରେଡି ହେଇଯାଇଛି, 4 ଦିନ 5 ଦିନ ହେଇଗଲା।
ଆଜ୍ଞା, ଆପଣ ଯଦି ସୁବିଧାଟି ପାଇପାରିନାହାନ୍ତି ସେଥିପାଇଁ ଆମେ ଦୁଃଖିତ। ଆଜ୍ଞା, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହୁଛି, ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ସେ ନମ୍ବରରେ ଲିଙ୍କ ଅଛି?
ହଁ, ଲିଙ୍କ ଅଛି, ସବୁ ଠିକ ଅଛି।
ଆଜ୍ଞା, ତ ଆପଣଙ୍କର ଏବେ ଅଣ୍ଡର ପ୍ରୋସେସରେ ଯେହେତୁ ଅଛି, ତ ଦୟାକରି ଆପଣ ଅପେକ୍ଷା କରନ୍ତୁ। ଯେବେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣ ପ୍ରୋସେସିଂଟି କ୍ଲିୟର ହେଉଛି, ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ଆପଣ ସୁବିଧାଟି ପାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଦୟାକରି ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ମୋ କହିବା କଥା, 2 ଦିନ ଦେଖେଇଲାନି କିଛି ସ୍ୱୀକୃତି ସ୍ଥିତି, ତାପରେ ପୁଣି ଅଣ୍ଡର ପ୍ରୋସେସ ଏବେ ଦେଖଉଛି, ତା ମାନେ କଣ?
ଆଜ୍ଞା, ଅଣ୍ଡର ପ୍ରୋସେସ ଅଛି ମାନେ ଆପଣ ଅପେକ୍ଷା କରନ୍ତୁ। ଯେବେ ଆପଣ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପ୍ରୋସେସିଂଟି କମ୍ପ୍ଲିଟ୍ ରହୁଛି, ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ଆପଣ ସୁବିଧାଟି ପାଇପାରିବେ।
ଏଟା ମ୍ୟାଡାମ କେତେ ଦିନ ପରେ ହବ? ଫିଲ୍ଡ ଭେରିଫିକେସନ ପରେ କେତେ ଦିନ ପରେ ଏଟା ଦେଖେଇବ ଆପ୍ରୁଭ କି ରିଜେକ୍ଟ କଣ?
ଆଜ୍ଞା, ତ ଆପଣ ଅପେକ୍ଷା କରନ୍ତୁ। ଯେବେ ପେମେଣ୍ଟ ଆସିବ, ଆପଣଙ୍କ ପେମେଣ୍ଟ ଆସିବା ପୂର୍ବରୁ ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ଆପଣ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଉଛି, ଆପଣ ଆପ୍ରୁଭ୍ ହେଇପାରିବ।
25ରେ ମିଳିବ ନା ମ୍ୟାଡାମ ସୁଭଦ୍ରା ଟଙ୍କା?
ଆଜ୍ଞା, କ୍ଷମା କରିବେ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆମ ପାଖକୁ ସେମିତି କିଛି ଅପଡେଟ୍ ଏଯାଏଁ ଆସିନି। ଯଦି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ସୂଚନାଟି ଦେଇପାରିବୁ।
ଡିସେମ୍ବର 25ରେ ଶୁଣିବାକୁ ମିଳୁଛି ମିଳିବ ବୋଲି।
ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆମ ପାଖକୁ ସେମିତି କିଛି ଅପଡେଟ୍ ଆସିନି।
ଆଚ୍ଛା।
ଆଜ୍ଞା।
ଆଉ କିଛି କରିବାକୁ ପଡିବ କି ମ୍ୟାଡାମ? ଫିଲ୍ଡ ଭେରିଫିକେସନ ହେଇଯାଇଛି।
ଆଜ୍ଞା, ଆଉ କିଛି କରିବାର ନାହିଁ, ଦୟାକରି ଆପଣ ଅପେକ୍ଷା କରନ୍ତୁ।